ପୁରୀ ସମୁଦ୍ରରେ ବୁଡ଼ି ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଛି। ଗାଧୋଉଥିବା ବେଳେ ସମୁଦ୍ରରେ ବୁଡ଼ିଗଲେ ତିନି ପର୍ଯ୍ୟଟକ। ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣଙ୍କର ଗୁରୁତର ଅବସ୍ଥାରେ ଜଣଙ୍କୁ ଉଦ୍ଧାର କରାଯାଇଛି। ପର୍ଯ୍ୟଟକମାନେ ପଶ୍ଚିମବଙ୍ଗର ହାୱଡ଼ା ଅଞ୍ଚଳରୁ ଆସିଥିବା ଜଣାପଡ଼ିଛି। ପଶ୍ଚିମବଙ୍ଗର ଏମାନେ। ଗୁରୁତର ଯୁବକଙ୍କୁ ଅଗ୍ନିଶମ ଲାଇଫ୍ ଗାର୍ଡ ଟିମ୍ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ସମୁଦ୍ରର 13 ନମ୍ବର ଜୋନ୍ ଅଞ୍ଚଳରେ ଗାଧୋଉଥିବା ବେଳେ ଏ ଅଘଟଣ ଘଟିଥିବା ଜଣାପଡ଼ିଛି। ତେବେ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଛି, ଜଣଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପଶ୍ଚିମବଙ୍ଗରେ ଏମାନେ, ଯାହା ସୂଚନା ରହିଛି, ସମୁଦ୍ରରେ ଗାଧୋଉଥିବା ସମୟରେ ଏମାନେ ବୁଡ଼ି ଯାଇଥିଲେ। ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭାବେ ଦୃଶ୍ୟ ରହିଛି। ପୁରୀ ସମୁଦ୍ରରେ ବୁଡ଼ିଯାଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଛି, ଜଣକୁ ଉଦ୍ଧାର କରାଯାଇଛି। ତେବେ ଲାଇଫ୍ ଗାର୍ଡ ଟିମ୍ ପହଞ୍ଚିଥିଲେ, ଜଣକୁ ଉଦ୍ଧାର କରାଯାଇଛି, ଯାହାର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ତିନି ଜଣ ବୁଡ଼ି ଯାଇଥିଲେ, ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଜଣକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ପର୍ଯ୍ୟଟକମାନେ ପଶ୍ଚିମବଙ୍ଗ ହାୱଡ଼ା ଅଞ୍ଚଳରୁ ଆସିଥିବା ଜଣାପଡ଼ିଛି, ଯାହା ଇନଫର୍ମେସନ୍ ମିଳୁଛି। ତେବେ ଗୁରୁତର ଯୁବକଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୃଶ୍ୟ ଦେଖୁଛନ୍ତି, ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ସମୁଦ୍ରର 13 ନମ୍ବର ଜୋନ୍ ଅଞ୍ଚଳରେ ଏମାନେ ଗାଧୋଉଥିଲେ, ସେହି ସମୟରେ ଅଘଟଣ ଘଟିଥିବା ଜଣାପଡ଼ିଛି। ଭିଜୁଆଲ୍ସ ଦେଖୁଛନ୍ତି, ପ୍ରଥମେ ଗାର୍ଡମାନେ ପହଞ୍ଚିଥିଲେ, ଲାଇଫ୍ ଗାର୍ଡ ଟିମ୍ ପହଞ୍ଚିଥିଲେ ଆଉ ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚିଥିଲେ, ଯେଉଁମାନେ ଜଣକୁ ଉଦ୍ଧାର କରିଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତିନି ଜଣ ପଶ୍ଚିମବଙ୍ଗର ଯେତେବେଳେ ଗାଧୋଉଥିଲେ, ସେହି ସମୟରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଥିବାର ସୂଚନା ମିଳିଛି, ଜଣକୁ ଉଦ୍ଧାର କରାଯାଇଛି। ଦୁଃଖଦ ଖବର, ପୁରୀ ସମୁଦ୍ରରେ ବୁଡ଼ି ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଛି। ଗାଧୋଉଥିବା ବେଳେ ଏ ଅଘଟଣ ଘଟିଥିଲା, ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳୁଛି। ଗୁରୁତର ଅବସ୍ଥାରେ ଜଣକୁ ଉଦ୍ଧାର କରାଯାଇଛି। ପର୍ଯ୍ୟଟକମାନେ ପଶ୍ଚିମବଙ୍ଗ ହାୱଡ଼ା ଅଞ୍ଚଳରୁ ଆସିଥିବା ଜଣାପଡ଼ିଛି। ଗୁରୁତର ଯୁବକଙ୍କୁ ଅଗ୍ନିଶମ ଲାଇଫ୍ ଗାର୍ଡ ଟିମ୍ ଉଦ୍ଧାର କରିଥିଲେ, ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ତେବେ ସମୁଦ୍ରର 13 ନମ୍ବର ଜୋନ୍ ଅଞ୍ଚଳରେ ଗାଧୋଉଥିବା ବେଳେ ଏ ଅଘଟଣ ଘଟିଥିବା ପ୍ରାଥମିକ ସୂଚନା ମିଳୁଛି। ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭାବେ ଜଣେ ଯୁବକଙ୍କୁ ଉଦ୍ଧାର କରାଯାଇଛି, କାରଣ ଏ ତିନି ଜଣ ଗାଧୋଉଥିଲେ, ସେହି ସମୟରେ ଅଘଟଣ ଘଟିଲା, ଯେଉଁଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ରହିଛି। ଜଣକୁ ଉଦ୍ଧାର କରାଯାଇଛି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯେଉଁ ସୂଚନା ରହିଛି ବା ଇନଫର୍ମେସନ୍ ରହିଛି ଏମାନଙ୍କ ବାବଦରେ, ସେମାନେ ହେଉଛନ୍ତି ପଶ୍ଚିମବଙ୍ଗର। ଯେତେବେଳେ ଗାଧୋଉଥିଲେ ସେହି ସମୟରେ ଅଘଟଣ ଘଟିଥିଲା, ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଛି ସମୁଦ୍ରରେ ବୁଡ଼ି। ତିନି ଜଣ ଗାଧୋଉଥିଲେ, ଅଗ୍ନିଶମ ଲାଇଫ୍ ଗାର୍ଡ ଟିମ୍ ପହଞ୍ଚିଥିଲେ, ତୁରନ୍ତ ଜଣକୁ ଉଦ୍ଧାର କରାଯାଇଛି।